ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ନାଁରେ ଇସ୍କନ ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବାରେ ଲାଗିଛି। ପୁଣି ମହାପ୍ରଭୁଙ୍କ ପରମ୍ପରାକୁ ଉଲ୍ଲଂଘନ କରି ଇସ୍କନ ଆୟୋଜନ କରିଥିଲା ଅଦିନିଆ ରଥଯାତ୍ରା। ପଞ୍ଜାବର ଅମୃତସରରେ ଚଳିତ ମାସ 10 ତାରିଖରେ ଏହି ଅଦିନିଆ ରଥଯାତ୍ରା କରାଯାଇଛି। ତେବେ ଏହାକୁ ନେଇ ଜଗନ୍ନାଥ ପ୍ରେମୀ, ସେବାୟତ, ଗବେଷକ ଓ ବିଭିନ୍ନ ସଂଗଠନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମହାପ୍ରଭୁଙ୍କ ପରମ୍ପରାକୁ ପୁଣି ଥରେ କୁଠାରଘାତ। ଅଦିନରେ ଅନୁଷ୍ଠିତ ହେଲା ରଥଯାତ୍ରା। ପଞ୍ଜାବର ଅମୃତସରରେ ଗତ 10 ତାରିଖରେ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି ଓ ଇସ୍କନ ରାଧାକୃଷ୍ଣ ମନ୍ଦିର ପକ୍ଷରୁ ଅଦିନିଆ ରଥଯାତ୍ରା ଆୟୋଜିତ ହୋଇଥିଲା। ପରମ୍ପରା ଅନୁଯାୟୀ ପୁରୀରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଇସ୍କନ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଆଳରେ ନିଜର ବ୍ୟବସାୟିକ ମନୋବୃତ୍ତି ରଖିବା ସହ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବାରମ୍ବାର ଅଦିନରେ ରଥଯାତ୍ରା କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ, ସେବାୟତ, ଗବେଷକ ଓ ବିଭିନ୍ନ ଅନୁଷ୍ଠାନ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ଉପରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଆଇନ କରିବାକୁ ଦାବି ହୋଇଛି। ଏନେଇ ଆଜି ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଦେଖିଲୁ ପଞ୍ଜାବର ଅମୃତସରରେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଯାହାର ସମ୍ପୂର୍ଣ୍ଣ ବିବରଣୀ କାଲି ଆମେ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିଥିଲୁ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଏ ବିଷୟରେ ପତ୍ର ମାଧ୍ୟମରେ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ମଧ୍ୟ ଅବଗତ କରାଇଛୁ। ଏବଂ ଏହା ପାଇଁ ଗୋଟେ କିଛି ଠୋସ୍ ପଦକ୍ଷେପ ନିଆଯାଉ, ଗୋଟେ ଆଇନ ତିଆରି କରାଯାଉ ଏବଂ ସବୁ ରାଜ୍ୟକୁ ମଧ୍ୟ ସର୍କୁଲେଟ୍ କରାଯାଉ ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ବ୍ୟତୀତ ଅନ୍ୟମାନେ ଯଦି ଏଭଳିଆ କିଛି ରଥଯାତ୍ରା କରୁଛନ୍ତି, ଏହାକୁ ବନ୍ଦ କରାଯାଉ।
ଶ୍ରୀମନ୍ଦିର ବ୍ୟବସ୍ଥା ଅନୁସାରେ ସରକାରଙ୍କର ହେଉଛନ୍ତି ଅଧୀନରେ ଅଛି, କିନ୍ତୁ ଗଜପତି ମହାରାଜାଙ୍କର ମର୍ଯ୍ୟାଦା ରହିଛି ସ୍ୱତନ୍ତ୍ର। ସିଏ ମଧ୍ୟ ଇଏ ସଂସ୍କୃତି ପ୍ରତି ଦୃଷ୍ଟିଗୋଚର ଦେଇ ଶ୍ରୀମନ୍ଦିରର ଇଏ ପରମ୍ପରାକୁ ରକ୍ଷା କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ଗଜପତି ଏହାକୁ ଧ୍ୟାନ ଦିଅନ୍ତୁ।
ବିଭିନ୍ନ ସମୟରେ ଇସ୍କନ ସମେତ ଅନେକ ଅନୁଷ୍ଠାନ ମହାପ୍ରଭୁଙ୍କ ପରମ୍ପରାକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ନଜିର ଆସିଛି। ସେ ଅଦିନିଆ ରଥଯାତ୍ରା ଆୟୋଜନ ହେଉ କିମ୍ବା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ନୀତିକାନ୍ତି ହେଉ, ଏହାକୁ ଅନ୍ଧବିଶ୍ୱାସ କହି ତାତ୍ସଲ୍ୟ ମଧ୍ୟ କରାଯାଉଛି। କେବଳ ସେତିକି ନୁହେଁ, ଅତୀତରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତିକୁ ବ୍ୟଙ୍ଗଚିତ୍ରରେ ଅତି କଦର୍ଥ ଭାବେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରାଯାଉଛି। ହେଲେ ଦୁର୍ଭାଗ୍ୟର ବିଷୟ, ମହାପ୍ରଭୁଙ୍କୁ ବାରମ୍ବାର ଏଭଳି ଅପମାନିତ କରାଯାଉଥିଲେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିଥିବା ଅଭିଯୋଗ ହୋଇଛି। ମହାପ୍ରଭୁଙ୍କ ପରମ୍ପରାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ରାଜ୍ୟ ସରକାରଙ୍କ ନିକଟରେ ପରିଚାଳନା କମିଟି ସଦସ୍ୟ ଦାବି ରଖୁନାହାନ୍ତି। ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଓ ପରମ୍ପରା ଉଲ୍ଲଂଘନକୁ ନେଇ ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ପରେ ଥାନାରେ ଏତଲା ଦିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ନିଶ୍ଚିତ ଭାବରେ ଆଇନ ଆଣିବା ଦରକାର। କ'ଣ ପାଇଁ ଅଧୀନରେ ତୁମେ ରଥଯାତ୍ରା କରିବ, କାହିଁକି କରିବ? ଆମେ କହିବା ସତ୍ତ୍ୱେ ବି ସମସ୍ତେ ଆମେ କହିସାରିଲା ପରେ, ସମସ୍ତ ଗଣମାଧ୍ୟମ ବାରମ୍ବାର ଏ ବିଷୟରେ ଆଲୋଚନା କରିସାରିଲା ପରେ ପୁଣି ଗତ 10 ତାରିଖ ଦିନ କରାଯାଇଛି, ପୁଣି ପଞ୍ଜାବର ଅମୃତସର ଭଳି ଜାଗାରେ ହେଇଛି। ଏସବୁ ଜିନିଷଟା ଠିକ୍ ନୁହେଁ।
ଆଲୋଚନା ହେଇଛି, ଆମେ ଲେଖିଛୁ, ଆମେ ଜଣେଇଛୁ, ସବୁ ବିଭିନ୍ନ ଜାଗାରେ ପ୍ରତିବାଦ ବି ରହିଛି। ସୋ ଏଇଟା it is a continuous process, ଯେତେ ପର୍ଯ୍ୟନ୍ତ ଏଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ
ଇସ୍କନକୁ କିଛି ନୋଟିସ୍ କରାଯିବ କି ଏ ସମ୍ବନ୍ଧରେ?
ସେଟା ତ ଏଫଆଇଆର୍ ଆମେ ଦେବୁ, ସେଟା ଉପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଦିନକୁ ଦିନ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ବିକୃତ କରାଯାଉଛି। ଏହାକୁ ରୋକିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଆଗେଇ ଆସିବାକୁ ଜଗନ୍ନାଥ ପ୍ରେମୀ ଓ ଭକ୍ତ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।